Hi friends, welcome to Jina Vlogs. ଆଜି ଘରେ ଆମର ହେଉଛି ମୁଗେଇ ପିଠା, ମାନେ ଚନ୍ଦ୍ରକାନ୍ତି ପିଠା। ଏଇଟା ମୁଗରେ ତିଆରି ହୁଏ। ଆଉ ବୋଉ ଆମର ଏବେ ସକାଳୁ ସକାଳୁ ବିରିଟାକୁ ଧୋଉଛନ୍ତି। ରାତିରେ ବତୁରେଇ ଦେଇଥିଲେ, ଏବେ ଧୋଉଛନ୍ତି। ତାର ସବୁ ବହୁତ ପ୍ରୋସେସିଂ ଅଛି। ଆଗକୁ ଆପଣମାନଙ୍କୁ ଆଗକୁ ଆପଣଙ୍କୁ ସବୁ ଦେଖେଇବି କେଉଁ ପ୍ରୋସେସ୍ ସବୁ ତିଆରି ହେଉଛି।
ହେଲେ ଖାଇବ ନା।
ଆଉ ଆପଣମାନେ ବି କରିକି ଖାଇବେ, ବହୁତ ଟେଷ୍ଟ ହିଁ ଲାଗିବ। ଆଗକୁ ଦେଖିବା କ'ଣ ହେଉଛି। ବୋଉ, ଆକୁ କେମିତି ଜନ୍ତିଲ?
ଚୁଲିରେ ବସେଇଲି। ପାଣି, ଲୁଣ, ଗୁଡ ଆଉ ସବୁ ପକେଇକିରି ଜନ୍ତିକିରି ନିଆଇଲି ଆଉ କଣ।
ତାପରେ ଏଇଟା କ'ଣ ହେଲା? ଏଇଟା ଏଇ ଯୋଉ କପଡ଼ାଟା ପଡିଛି?
ଓଦା ଗାମୁଛା କରିକି ପକେଇଦବ, ତା ଉପରେ ପାରିଦବ ଆଉ।
ସେଇ ଯୋଉ ଇଏ ହେଲା, ତାକୁ ଆଣିକି ସେଇ ଛେଦୁଅ କହନ୍ତି, ଛେଦୁଅ।
ମୁଗ।
ମୁଗ, ମୁଗ। ମୁଗ ଛେଦୁଅ।
ଏଟା ଓଦା ଗାମୁଛା ପକେଇଦେଲେ ବାହାରି ଯିବ।
ଓଦା ଗାମୁଛା
କାଟି ଦେଇ ପିସ୍ ପିସ୍ କିରି କାଟ ହବ।
ୟାକୁ କହନ୍ତି ଚନ୍ଦ୍ରକାନ୍ତି ପିଠା।
ହଁ।
ନା ମୁଗେଇ ପିଠା?
ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି ମାନେ ଏଇଟା ହଉଛି ମୁଗରେ ତିଆରି। ପୁରା ଆମର ଗୋଟା ମୁଗ ଯୋଉ, ସେଇଟା ରାତିରେ ପୁରା ବତୁରା ହବ ନା ବୋଉ?
ହଁ।
ରାତିରେ ବତୁରା ହବ, ତାକୁ ମୁଗଟା ପୁରା ଛଡା ହବ, ତା ଚୋପା ଛଡାଇକି ତାକୁ ଗ୍ରାଇଣ୍ଡିଙ୍ଗ ହବ। ଗ୍ରାଇଣ୍ଡିଙ୍ଗ କରି ବୋଉ ଏବେ ଚୁଲିରେ ତାକୁ ଦନ୍ତିକି ଆଣିଲେ। ଆଣିକି ତାପରେ ତାକୁ ଓଦା ଗାମୁଛା ପାରିକି ତାପରେ ସେ ଦନ୍ତାଟାକୁ ଆ ଦେହରେ ପୁରା ଖେଳେଇ ଦେଲେ। ଖେଳେଇ ଦେଲା ପରେ ଖେଳେଇ ଦେଲେ କଣ ହବ ନା ଛୁରୀରେ ଆକୁ କଟା ହବ।
ଛୁରୀ ଦିହରେ କଟା।
ଛୁରୀ ଦେହରେ କଟା ହବ। ଏ ଓଦା ଗାମୁଛାରେ ପକେଇଦେଲେ ଛୁରୀରେ କାଟିବାକୁ ସୁବିଧା ହବ।
ତେଲରେ ଛଣା ହବ।
ତାପରେ ଛୁରୀରେ କଟା ହେଇସାରିଲା ପରେ ତେଲରେ ଛଣା ହବ। ସିଏ ଏବେ ଟିକେ ଥଣ୍ଡା ହେଇଯାଉ, ତାପରେ ଯେତେବେଳେ ଛୁରୀରେ କଟା ହବ ଆପଣମାନଙ୍କୁ ଦେଖିବି କେମିତି ସବୁ କଟା ହଉଛି। ଆପଣ ସେଇ ହିସାବରେ ପିଠାଟି ତିଆରି କରିବେ। ଆକୁ ଆ ନାଁ ହଉଛି ଚନ୍ଦ୍ରକାନ୍ତି ପିଠା ବା ମୁଗେଇ ପିଠା କହନ୍ତି। ମୁଗରେ ଯେହେତୁ ତିଆରି ହୁଏ, ମୁଗେଇ ପିଠା ନହେଲେ ଚନ୍ଦ୍ରକାନ୍ତି ପିଠା ବି କହନ୍ତି।
ଛୁରୀ।
ଏବେ ଟିକେ ଥଣ୍ଡା ହେଇଗଲା, ଏବେ କାଟିବା ଷ୍ଟାର୍ଟ ହେଲା। ବୋଉ ଆମର ଏବେ କାଟୁଛନ୍ତି ଏଇ ପିଠାକୁ। ଏମିତି ସାଇଜରେ କଟା ହେବ। ସାଇଜରେ କଟା ହେଲା ପରେ ତାକୁ ଖଣ୍ଡ ଖଣ୍ଡ ହେବ, ଯେମିତି ପନିର ସବୁ ଖଣ୍ଡ ଖଣ୍ଡ ହୁଏ, ବଡ଼ ବଡ଼ ସାଇଜର ଟିକେ। ପୁରା ସାଇଜରେ କଟା ହେଲା ପରେ ତାକୁ ଗୋଟା ଗୋଟା ନେଇକି କଡ଼େଇରେ ତେଲ ଗରମ ହେବ। ଗରମ ହେଇସାରିଲା ପରେ ତାକୁ ଛଣା ହେବ। ଏଇ ଦେଖନ୍ତୁ କେମିତି ଖଣ୍ଡ ଖଣ୍ଡ ହେଇକି ସବୁ ବାହାରୁଛି, ଚାରିକଣିଆ ହେଇକି।
ଏରା ପାଖ ଖଣ୍ଡ, ଏଇରା ଟିକେ ଭଲ ଲାଗିବ ଏଇରା ସବୁ।
ଏମିତି ଏଇ ସାଇଜର ସବୁ ହବ।
ଖଣ୍ଡ ହବ ଆଉ।
ଏଇଟା ଛଣା ହେଇଗଲା ପରେ ଲାଲ ଲାଲ ଦେଖାଯିବ, ପୁରା କ୍ରିସ୍ପି ଲାଗିବ। ଥରେ ଚନ୍ଦ୍ରକାନ୍ତି ପିଠା କରି ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ। ସାଇଜ ଅନୁସାରେ କଟା ହେବ। ଏଇଟା ଏମିତି ସବୁ ଟାଇପର କଟା ହେଇକି ତାକୁ ତେଲ କଡ଼େଇରେ ଛଣା ହେବ। ଛଣା ହେଇଗଲା ପରେ ପୁରା ଟେଷ୍ଟି। ମୁଁ ଯେତେବେଳେ ହିଁ ଘରକୁ ଆସେ, ମୁଁ ତ ପ୍ରାୟ ସମୟ ଆମେ ଯାତ୍ରାରେ ରହିଲୁ, ଘର ଖାଦ୍ୟ ଖାଇପାରିଲୁନି।
ତେଲ ତାତିଲେ ତେଲରେ ପଡିବ ଆଉ।
ଆଉ ଯେତେବେଳେ ଆସିଲେ ବୋଉ ଆମର ଟିକେ ଏଇଟା ମୋତେ ଭଲ ଲାଗେ ବୋଲି ବୋଉ କରନ୍ତି। ଏମିତି ହିଁ ଚନ୍ଦ୍ରକାନ୍ତି ପିଠା ତିଆରି ହୁଏ।
ତାତିଲେ ଏଇନା
ହଁ, ତେଲ ବସେଇ ଦେଇଛି। ଏବେ ପିଠାକୁ ନଉଛି। ତେଲ ବସିଛି ଗ୍ୟାସରେ, ଗରମ ହେଲା ପରେ ଏଇଟା ଛଣା ହବ।
ଏଗୁରା ହଁ।
ଏବେ ଗ୍ୟାସ୍ ଅନ୍ କଲି। ଅନ୍ କରି ତେଲ ବସେଇଛି କଡ଼େଇରେ। ଆଉ ତେଲଟା ଗରମ ହେଲା ପରେ ଏ ପିଠା ସବୁ ପଡ଼ିବ। ଟିକେ ଟାଇମ୍ ଲାଗିବ ଟିକେ ସିଝିବା ପାଇଁ। ଟିକେ ସେ କ୍ରିସ୍ପି ଭଳିଆ ପୁରା ଲାଲ ଲାଲ ପୁରା ହବ ଆଉ ବହୁତ ହିଁ ଟେଷ୍ଟ ଲାଗିବ ଏ ପିଠା ଖାଇବା ପାଇଁ, ଚନ୍ଦ୍ରକାନ୍ତି ପିଠା। ଏବେ ତେଲ ଗରମ ହେଇଗଲାଣି, ଟିକେ ସ୍ଲୋରେ କରିଦେବା। ଏବେ ପିଠା ପଡ଼ିଲା। ପୁରା ଟେଷ୍ଟ ହିଁ ଟେଷ୍ଟ। ସେତିକି ଥାଉ ନା, ସେତିକି ଥାଉ। ଟିକେ ସ୍ଲୋ କରିଦେବେ, ସେ ଟିକେ ସିଝିବ ଟିକେ ତେଲରେ। ପୋଡ଼ିଯିବ। ଆସ୍ତେ ଆସ୍ତେ ସ୍ଲୋରେ କରିଦେବେ, ନହେଲେ ପୋଡ଼ିଯିବ।
ଏଇ ଦେଖନ୍ତୁ, ତିଆରି ହେଇଗଲା ଚନ୍ଦ୍ରକାନ୍ତି ପିଠା। ଟିକେ ତେଲକୁ ଟିକେ ଟିକେ ଅଣେଇ ଦେବା। ଅଣେଇ ଦେଲେ ଟିକେ ତେଲ ଗୁଡ଼ାକ ସବୁ ରହିଯିବ। ଆପଣମାନେ ବି କେତେବେଳେ ଥରେ ଟ୍ରାଏ କରନ୍ତୁ, ଘରେ ଟିକେ ବନେଇକି ଖାଆନ୍ତୁ। ପୁଣି ଆଉ ପକେଇବା। ପୁଣି ବୋଉ ସେପଟେ ଆମର ପୁଣି ଆହୁରି କାଟୁଛନ୍ତି। ପିଠା ସରିନି, ଆହୁରି ହବ। ଟିକେ ସ୍ଲୋରେ କରିବେ, ନହେଲେ ଟିକେ କାଟିଯିବ। ମୋତେ ଏ ପିଠା ବହୁତ ଭଲ ଲାଗେ ଆଉ ଆମ ମିଷ୍ଟରଙ୍କୁ ବି ଭଲ ଲାଗେ, ତାଙ୍କ ପୁଅକୁ ଭଲ ଲାଗେ ବୋଲି, ବୋଉଙ୍କ ପୁଅକୁ ଭଲ ଲାଗେ ବୋଲି ସେ ସେଇଥିପାଇଁ କରୁଛନ୍ତି। ମୋ ପୁଅକୁ ଭଲ ଲାଗେ ତ, ବୋଉକୁ ଭଲ ଲାଗୁ ନ ଲାଗୁ ପୁଅକୁ ତ ଭଲ ଲାଗୁଛି। ପୁଅ ପାଇଁ କଷ୍ଟ କରିକି ଏତେ ସବୁ ହେଇଛି ଚନ୍ଦ୍ରକାନ୍ତି ପିଠା। ମୋ ପୁଅ ଖାଇବ, ଯାତ୍ରା ପାଟିକି ପଳେଇବ। ମୁଁ ତ ଆର ବର୍ଷ ଯାତ୍ରା ପାଟିକି ଯାଉନି, ଘରେ ରହୁଛି। ତେଣୁ ଘରେ ଯେତିକି ରେସିପି ସବୁ ହବ ଆପଣମାନଙ୍କୁ ଦେଖେଇବି। ଆଉ କାହିଁକି ମୁଁ ଯାତ୍ରାକୁ ଯାଉନି ଆପଣମାନେ ଆଗକୁ ଜାଣିପାରିବେ। ଏବେ ମୁଁ ଘରେ ଗୋଟେ ବର୍ଷ ପାଇଁ ରହିଲି ଯେ ବହୁତ ବର୍ଷ ଯାତ୍ରାରେ ରହିଲେଣି, ଆଉ ତେଣୁ ଗୋଟେ ବର୍ଷ ଟିକେ ରେଷ୍ଟ ନେବା।